ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ବନେଇବା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବାର ପ୍ରୋସେସ୍ ବହୁତ ସିମ୍ପଲ୍। ତ ଚାଲନ୍ତୁ ଆଜି ଆମେ ଏହାକୁ ବନେଇବା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜହ୍ନି ଆଳୁ ପୋସ୍ତ ତିଆରି କରିବା ପାଇଁ ଆମେ ନେଇଛେ ଏଠି ଜହ୍ନି 250 ଗ୍ରାମ ପାଖାପାଖି, ଧୋଇକି ଚୋପା ଛଡ଼େଇକି କାଟି ନିଅନ୍ତୁ ଛୋଟ ଆକାରରେ। 2ଟା ସିଝା ଆଳୁ ଆମେ ନେଇଛେ, ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଆକାରରେ କାଟି ନିଅନ୍ତୁ। ଆଉ ଆଳୁର ପରିମାଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ବି କରିପାରିବେ। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ନେଇଛେ, ତାକୁ ଆମେ ଫୁଟା। ଜିରା ଡାଇଜେସନରେ ବହୁତ ହେଲ୍ପ କରେ, ପ୍ଲସ୍ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେଇଥାଏ। ଗୋଟେ ଚାମଚ ପୋସ୍ତକକୁ ପାଣିରେ ବତୁରେଇ ନେଇଛି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। କିଛି ଖଣ୍ଡ ନଡ଼ିଆ ମୁଁ ଏଇଠି ନେଇଛି, ବହୁତ ଅଳ୍ପ ନେବେ। କଞ୍ଚା ଲଙ୍କା ନିଜ ଚଏସ୍ ଅନୁସାରେ ନିଅନ୍ତୁ, ଟେଷ୍ଟ ଅନୁସାରେ ନିଅନ୍ତୁ। ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ରେ ରଖିଛି ଲୁଣ, ଆପଣ ଯେତିକି ପକାଇବେ ଟେଷ୍ଟ ଅନୁସାରେ ପକାଇବେ। ହଳଦୀ ପାଉଡ଼ର ଅଧ ଚାମଚ ଏବଂ ଗରମ ମସଲା ଅଧ ଚାମଚ ମୁଁ ଏଠି ରଖିଛି। ୟାକୁ ଆମେ ସାଇଡ଼୍ ରଖିବା। ସୋରିଷ ତେଲରେ ଆମେ ବନେଇବା ଆମର ଜହ୍ନି ଆଳୁ ପୋସ୍ତ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ, ହେଲେ ସୋରିଷ ତେଲରେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ପ୍ରଥମେ ଆମେ ନଡ଼ିଆ ଏବଂ ପୋସ୍ତକକୁ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ମୁଁ ଏହାକୁ ଗ୍ରାଇଣ୍ଡରରେ ବାଟିଛି, ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ଏବେ ଆମେ ଗୋଟେ କଡ଼େଇ ଗରମ କରିବା, ସେଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଏ ଦେଖନ୍ତୁ, 1ରୁ 1.5 ଚାମଚ ତେଲ ଆମେ ଏଇଠି ପକାଇଲେ, ସୋରିଷ ତେଲ। ବର୍ତ୍ତମାନ ଏଥିରେ ଆମେ ଆମର ଜହ୍ନିକୁ ପକାଇକି ଭାଜି ନେବା। ଜହ୍ନିକୁ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ତା'ର ବହୁତ ଭଲ ଫ୍ଲେଭର୍ ଆସିବ ଆଉ ତା ଉପରେ ଟିକେ ଭଲ କଲର୍ ବି ଆସିଯିବ ଆଉ ଟିକେ ସଫ୍ଟ ବି ହେଇଯିବ। ଜହ୍ନିକୁ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ତା'ର ବହୁତ ଭଲ ବାସ୍ନା ଆସିବ, ସଫ୍ଟନେସ୍ ଆସିଯିବ ଆଉ ତା ଉପରେ ଟିକେ ବ୍ରାଉନ୍ କଲର୍ ଆସିଯିବ, ଯେଉଁଟାକି ଆମକୁ ଦରକାର। ଜହ୍ନି ଆଳୁର ଯେଉଁ ପୋସ୍ତଟା, ସେଥିରେ ଜହ୍ନିକୁ ଭାଜିବା ନିହାତି ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ ଜହ୍ନିକୁ ବହୁତ ଭଲ ଭାବରେ ଭାଜି ଦେଲିଣି, ତା ଉପରେ ଗୋଟେ ବହୁତ ଭଲ କଲର୍ ବି ଆସିଗଲାଣି। ଏବେ ଆମର ଜହ୍ନି ହେଇଗଲାଣି। ଗ୍ୟାସ୍କୁ ଟିକେ ସ୍ଲୋରେ ରଖିବା ଆଉ ଜହ୍ନିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଜହ୍ନିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲିଣି। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା ଆଉ ସେମ୍ କଡ଼େଇରେ ହିଁ ଆମେ ବନେଇବା ଆମର ଜହ୍ନି ଆଳୁ ପୋସ୍ତ। ତ ବର୍ତ୍ତମାନ ଆମେ ତେଲ ଗରମ କରିବା, ଏଥିରେ ତେଲ ପକାଇ ନେବା। ପାଖାପାଖି 3 ଚାମଚ ଆମେ ଏଥିରେ ତେଲ ପକାଉଛେ। ଆପଣ ସୋରିଷ ତେଲ, ନର୍ମାଲ ରିଫାଇନ୍ ତେଲ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ମୁଁ ଏଠି 3 ଚାମଚ ତେଲ ପକାଇ ନେଲି। ଏଠି ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଜିରା ପକାଇବା। ଜିରାକୁ ସ୍ଲାଇଟଲି ଭାଜିବା ପାଇଁ ଦେବା। ବର୍ତ୍ତମାନ କଞ୍ଚା ଲଙ୍କା ପକାଇ ନେବା, ଆଳୁ ପକାଇ ନେବା। ଏଥିରେ ସିଝା ଆଳୁକୁ ଆମେ ଖଣ୍ଡ କରିକି କାଟିଥିଲେ, ତାକୁ ଆମେ ଏଥିରେ ପକାଇକି ଭାଜି ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜି ନିଅନ୍ତୁ ଟିକେ ସମୟ। ଏ ଦେଖନ୍ତୁ, ଆଳୁକୁ ଆମେ ଟିକେ ସମୟ ଭାଜି ନେଲେଣି, ବହୁତ ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ପାଉଡ଼ର ପକାଇବା। ଗ୍ୟାସ୍କୁ ସ୍ଲୋରେ ରଖନ୍ତୁ। ହଳଦୀ ପାଉଡ଼ର ଆମେ ଅଧ ଚାମଚ ପକାଇବା, ବେଶୀ ହଳଦୀ ଜମା ବି ପକାଇବେନି। ଆଉ ଏଥିରେ ଗରମ ମସଲା ଆମେ ଅଧ ଚାମଚରୁ ଟିକେ କମ୍ ପକାଇଲେ ଆଉ ଟିକେ ଗରମ ମସଲା ରଖିଥିବା। ଏବେ ଆମେ ଲୁଣ ବି ଟେଷ୍ଟ ଅନୁସାରେ ପକାଇ ନେବା। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଗ୍ୟାସ୍ ଆମର ସ୍ଲୋରେ ଅଛି। ବର୍ତ୍ତମାନ ଏଥିରେ ଆମେ ଆମର ପୋସ୍ତକୁ ପକାଇ ନେବା, ଯେଉଁଟା ପୋସ୍ତକ ଏବଂ ନଡ଼ିଆକୁ ବାଟିକି ରଖିଥିଲେ ପାଣି ଦେଇକି, ତାକୁ ଆମେ ଏଥିରେ ପକାଇ ନେଲେ, ମିଶାଇ ଦେଲେ ଭଲ ଭାବରେ। ଏଇଥିରେ ଆମେ ଆଉ ଟିକେ ପାଣି ନେଇକି ଏଥିରେ ପକାଇ ନେବା। ଯେଉଁ ବି ମସଲା ଲାଗିଥିବ ତା ସବୁ ଏଥିରେ ପଳେଇ ଆସିବ। ଗ୍ୟାସ୍କୁ ହାଇରେ ରଖିବା। ବର୍ତ୍ତମାନ ଆମେ ଜହ୍ନିକୁ ମଧ୍ୟ ଏଥିରେ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ଏଥିରେ ଆମେ ଆଉ ଟିକେ ପାଣି ଦେବା, ଯେମିତିକି ଜହ୍ନି ବି ସିଝିବ ଆଉ ଆମର ପୋସ୍ତ ମଧ୍ୟ ବହଳା ହେବ। ଦେଖନ୍ତୁ, ଏଥିରେ ମୁଁ ଅଧ କପ୍ରୁ ଟିକେ କମ୍ ପାଣି ଦେଲି। ଆପଣ ଇଚ୍ଛା ଅନୁସାରେ ପାଣି ଦିଅନ୍ତୁ। ଯଦି ଆପଣ ଗ୍ରେଭି ଆଉ ଟିକେ ପାଣିଆ ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଆଉ ଯଦି ଶୁଖିଲା ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ କମ୍ ବି ପାଣି ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଦିଅନ୍ତୁ। ଏ ଦେଖନ୍ତୁ, ମୁଁ ପାଣି ଦେଇସାରିଲିଣି, ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଏହାକୁ ଆମେ ଢାଙ୍କି ଦେବା, ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ମଝିରେ ଆମେ ଚେକ୍ ବି କରିପାରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ସମୟରେ ଆମର ଜହ୍ନି ବହୁତ ଭଲ ଭାବରେ ସିଝି ଯାଇଛି। ଯେହେତୁ ଜହ୍ନିକୁ ଆମେ ପ୍ରଥମେ ଭାଜି ଦେଇଥିଲେ, ସେଥିପାଇଁ 3ରୁ 4 ମିନିଟ୍ରେ ଜହ୍ନି ଆମର ପ୍ରପରଲି ସିଝି ଯାଇଛି। ଯଦି ଜହ୍ନି ଆପଣଙ୍କର ସିଝିନି, ତାହେଲେ ଆଉ ଟିକେ ସମୟ ଘୋଡ଼େଇକି ସିଝିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ପାଉଡ଼ର ତା ଉପରେ ଟିକେ ପକାଇଦେଲେ। ଆଉ ଏଇ ଗରମ ମସଲା ପାଉଡ଼ରରେ ମୁଁ ପକାଇଥିଲି ଡାଲଚିନି, ଗୁଜୁରାତି ଏବଂ ଟିକେ ଲବଙ୍ଗ, ତାକୁ ମୁଁ ଏଇଠି ପକାଇ ନେଲି। ତା ଉପରେ ଟିକେ କଞ୍ଚା ଲଙ୍କା ବି ଆମେ ଏଇଠି ପକାଇ ନେଉଛେ। ଆପଣ ଚାହିଁଲେ ଧନିଆ ପତ୍ର ବି ତା ଉପରେ ପକାଇ ପାରିବେ, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଭଲ ଭାବରେ ଗୋଳେଇ ନେବା। ଆମର ଜହ୍ନି ଆଳୁ ପୋସ୍ତ ଏକଦମ ରେଡ଼ି ହେଇଛି। ଆପଣ ଯେତିକି ଗ୍ରେଭି ଦରକାର କରନ୍ତି, ସେତିକି ଗ୍ରେଭି ହେବା ପର୍ଯ୍ୟନ୍ତ ଆପଣ ୟାକୁ ଏମିତି କଷି ନିଅନ୍ତୁ। ଏଠି ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତର ଏକଦମ ପରଫେକ୍ଟ ଗ୍ରେଭି ଅଛି। ଏତିକି ଗ୍ରେଭି ହିଁ ରହିବା ଦରକାର। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଜହ୍ନି ଆଳୁ ପୋସ୍ତ ଏକଦମ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଆମେ ଚାଲନ୍ତୁ ୟାକୁ ସର୍ଭ କରିବା ଗରମା ଗରମ। ଏଇ ଜହ୍ନି ଆଳୁ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ୟାକୁ ଆପଣ ଏମିତି ହିଁ କରନ୍ତୁ। ଟିକେ ନଡ଼ିଆ ଏବଂ ପୋସ୍ତକକୁ ମିଶାଇ ଗ୍ରାଇଣ୍ଡ କଲେ ତା'ର ଗ୍ରେଭିଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ୟାକୁ ଏମିତି ବନାନ୍ତୁ ଏବଂ ଗରମା ଗରମ ପ୍ଲେନ୍ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ ପରସି ଦିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ସମସ୍ତଙ୍କ ସାଙ୍ଗରେ ୟାର ଲିଙ୍କକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଥ୍ରୁରେ ସେୟାର କରନ୍ତୁ। ଆଉ ଏଇପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।